ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଚତୁର୍ଥ ପାଠ, ଯାହାକି ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଥିଲେ। 3 ନମ୍ବର ଏବଂ 4 ନମ୍ବର ଆମେ କରିସାରିଛୁ। ଆଜି ଆମେ 2 ନମ୍ବର କରିବା। ଯଦି 3 ନମ୍ବର 4 ନମ୍ବର ଆପଣ ଦେଖିନାହାନ୍ତି, ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ଭିଡ଼ିଓ ମିଳିଯିବ କିମ୍ବା ଡିସ୍କ୍ରିପ୍ସନ୍ ମଧ୍ୟ ତାର ଲିଙ୍କ୍ ମିଳିଯିବ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍ 2 ନମ୍ବରର। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ବିନୋବା ଭାବେ କେବେ ଓ କେଉଁଠି ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆମେ କ'ଣ ଲେଖିପାରିବା? ବିନୋବା ଭାବେ ମହାତ୍ମା ଗାନ୍ଧୀଙ୍କ ସହ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ, କାରଣ ତାଙ୍କର ଯେଉଁ ସତ୍ୟାଗ୍ରହର ଆନ୍ଦୋଳନ ଥିଲା, ସବୁଠୁ ପ୍ରଥମେ ଯିଏକି ଥିଲେ ତାଙ୍କର ସାଥ ଦେଇଥିଲେ ବା ତାଙ୍କ ସହିତ ଠିଆ ହେଇଥିଲେ, ସିଏ ହେଉଛନ୍ତି ବିନୋବା ଭାବେ। ତେବେ ଆମେ ପ୍ରଥମ ପଏଣ୍ଟ ସେୟା ଲେଖିଦେବା କି ବିନୋବା ଭାବେ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେକେଣ୍ଡ ଆମେ ଲେଖିଦେବା କି 1940 ଅକ୍ଟୋବର 17 ତାରିଖରେ ପାନାଉଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହାକି କୋଶ୍ଚିନ୍ ଦେଇଛି କେବେ ଓ କେଉଁଠି, 1940 ମସିହା ଅକ୍ଟୋବର 17 ତାରିଖରେ, ମନେ ରହିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ଖ ନମ୍ବର, ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରିକି ରଖାଯାଇଥିଲା? ଓକେ, ଏଇଟା ଆମ ଏଇ ବିଷୟ ଆମ କ'ଣ ଭାରତଛାଡ଼ ଆନ୍ଦୋଳନ ବିଷୟରେ ହିଁ ଦେଇଛି। ତେବେ କେବେ ହେଇଥିଲା ନା 1942 ମସିହା। ଅଧିକାଂଶ ମସିହା ହିଁ ଏଇ ବିଷୟରେ ଆମର 1942 ପାଖାପାଖି ଅଛି, କାରଣ 1947 ବେଳକୁ ଆମର କ'ଣ ସ୍ୱାଧୀନ ହେଇଯାଇଥିଲା ଭାରତ। ତ ଏଠି କ'ଣ ଦେଇଛି ନା 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ତାପରେ ହେଇଗଲା ଆମର କ'ଣ କେବେ, ଏଇଠି ଦୁଇଟା କୋଶ୍ଚିନ୍ ଦେଇଛି ଦେଖନ୍ତୁ, କେବେ ଗିରଫ କରାଯାଇଥିଲା ହେଇଗଲା 1942 ଅଗଷ୍ଟ 9ରେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରାଯାଇଥିଲା। ସେକେଣ୍ଡ ପଏଣ୍ଟ, ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ରାସାଦରେ ବନ୍ଦୀ କରି ରଖାଯାଇଥିଲା। ଆନ୍ସର କ'ଣ ଆମର ହେଇଗଲା ଆଗା ଖାଁ, ଏବଂ କେବେ 1942 ଅଗଷ୍ଟ 9 ତାରିଖ, କେଉଁଠାରେ ନା ପୁନେଠାରେ। ଏଇଟା ଆପଣଙ୍କର ସର୍ଟ କୋଶ୍ଚିନ୍ ବି ଆସିପାରେ କି କେଉଁଠାରେ ରଖାଯାଇଥିଲା, ଗୋଟେ କୋଶ୍ଚିନ୍ ଆସିଯିବ। ପୁନେଠାରେ କେଉଁ ପୁନେର କେଉଁ ପ୍ରାସାଦରେ ରଖାଯାଇଥିଲା ତାହା ମଧ୍ୟ କୋଶ୍ଚିନ୍ ଆସିଯିବ। କେଉଁ ଡେଟ୍ରେ ସେଇଟା ଗୋଟେ କୋଶ୍ଚିନ୍। ଏଇଠି ହିଁ ଦୁଇଟା ତିନିଟା କୋଶ୍ଚିନ୍ ବାହାରି ଯାଉଛି। ଆଉ ଏମିତିରେ ବି ଆପଣଙ୍କର ଏବେ ଏକ୍ଜାମ୍ ପ୍ୟାଟର୍ନର ସର୍ଟ କୋଶ୍ଚିନ୍ ହେଇଯାଇଛି, ତ ସର୍ଟ କୋଶ୍ଚିନ୍ ଉପରେ ତ ଅଧିକ ଗୁରୁତ୍ୱ ଦେବାକୁ ଯେମିତି ହେଲେ ବି ପଡ଼ିବ, ହଁ କି ନାହିଁ? ଏବେ ଦେଖିବା ଗ ନମ୍ବର ପ୍ରଶ୍ନଟି, ଭାରତଛାଡ଼ ଆନ୍ଦୋଳନ ସମୟରେ ବିହାରରେ ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? କେବେ ନା 1942 ଅଗଷ୍ଟ 11 ତାରିଖରେ କରିଥିଲେ। ବିହାରର ଛାତ୍ରମାନେ କେଉଁଠାରେ ନା ପାଟନାର ସଚିବାଳୟର ପୂର୍ବ ଦ୍ୱାରରେ। କେଉଁ ଦ୍ୱାରରେ ନା ପୂର୍ବ ଦ୍ୱାରରେ। ଏଇଠି ବି ଆପଣଙ୍କର କୋଶ୍ଚିନ୍ ଆସିଗଲା କ'ଣ ନା ଗୋଟେ ଆସିଗଲା କେବେ, ଯାହାକି ହେଉଛି 1942 ଅଗଷ୍ଟ 11 ତାରିଖ, ଏବଂ କେଉଁ ଜାଗାରେ, ଯଦି ଖାଲି ଓନ୍ଲି ସର୍ଟ କୋଶ୍ଚିନ୍ ପଚାରିଥିବ କେଉଁ ଜାଗାରେ ପତାକା ଉତ୍ତୋଳନ କରିଥିଲେ, ତ ସେଥିରେ ତ ଏତେ ଲେଖିବା ଦରକାର ନାହିଁ ନା କି ପୂର୍ବ ଦ୍ୱାର କେଉଁଠି କେଉଁ ଜାଗା, ତ ଆପଣ ଡାଇରେକ୍ଟ ଖାଲି ଲେଖିବେ ପାଟନା ସଚିବାଳୟ। କିନ୍ତୁ ଏଇଠି ଯେହେତୁ କୁହାହେଇଛି କି କେବେ କେଉଁଠାରେ ପୁରା ଡିଟେଲ୍ସ, ଯେହେତୁ ଏଗୁଡ଼ା 2 ମାର୍କ କୋଶ୍ଚିନ୍ ଆସିଯିବ, ତ ତେଣୁକରି ଲେଖିବାକୁ ପଡ଼ିବ ନା ପାଟନାର ସଚିବାଳୟର କେଉଁଠି ନା ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓକେ, ଏବେ ଦେଖିବା ଘ ନମ୍ବର, ରେଭେନ୍ସା କଲେଜର ଭାରତଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହେଇଥିଲା? କେଉଁମାନେ ନା କଟକରେ ଅଛି ରେଭେନ୍ସା କଲେଜ, ସମସ୍ତେ ଜାଣିଥିବେ। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରିକି ଭାରତଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଲେ ପ୍ରଥମେ। ତାପରେ ନା ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଆଲୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ଏଇମାନେ ଯେଉଁ ନାଁ ସବୁ ଦିଆହେଇଛି, ବହିରେ ବି ତୁମର ଏଇସବୁ ନାଁ ଦିଆହେଇଛି, ଏଇମାନେ ହିଁ ଭଲ ଭାବରେ ତାର ନେତୃତ୍ୱ ନେଇଥିଲେ ଏବଂ ସେଇ କାମକୁ ଏଇମାନେ ହିଁ ଚଳଉଥିଲେ। ଏହି ଛାତ୍ର ନେତାମାନେ ତାଙ୍କର ଛାତ୍ରମାନଙ୍କ ଲିଡର ଥିଲେ ଏମାନେ, ହେଲା। ତାପରେ କ'ଣ ଦେଇଛି ନା ଭାରତଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ? କେଉଁ ଖବର ସେମାନେ ଶୁଣିଲେ ଯେ ଭାରତଛାଡ଼ ଆନ୍ଦୋଳନରେ ସେ ଏତେ ପଶି ଯାଇଥିଲେ କି ସେମାନେ କ'ଣ ସେ ଡାକଘର ପୋଡ଼ି ଦେଇଥିଲେ? କେଉଁଠି ନା ଆନ୍ସର ତାର ହେଇଯିବ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ। ଯେତେବେଳକୁ ସେ ଶୁଣିଲେ କି ଗୋପବନ୍ଧୁ ଚୌଧୁରୀ, ରମାଦେବୀ ଗିରଫ ହେଇଛନ୍ତି, ତାପରେ କ'ଣ ହେଲା ନା ବରୀ ଅଞ୍ଚଳ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ 1942 ଅଗଷ୍ଟ 17 ତାରିଖରେ କାଇପଦର ଡାକଘରେ ନିଆଁ ଲଗେଇ ଦେଲେ। ଓକେ, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଭାରତଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀରେ କିଏ ଗିରଫ ହୋଇଥିଲେ ନା, 1942 ମସିହା ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀର ଲୋକମାନେ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରି ଦେଇଥିଲେ। ହେଲା, ଆଉ ଏମାନେ ଆଉ ଗୋଟେ ମଧ୍ୟ କାମ କରିଥିଲେ। କ'ଣ କରିଥିଲେ ନା, ସେ ଯେତେବେଳକୁ ଗଭର୍ଣ୍ଣମେଣ୍ଟର ଯାହା ସେତେବେଳେ ସେ ଇଂରେଜ ସରକାର ମନା କଲା ପରେ ବି ସେମାନେ କ'ଣ କରିଥିଲେ ନା, ପତାକା ଉତ୍ତୋଳନ ସେଇଠି କରିଥିଲେ। ତ ଦୁଇଟା ଜିନିଷ ମିଶିଗଲା, ତେଣୁ ପୋଲିସ ମାନେ କ'ଣ ଲାଠି ଚାଳନା ବି ଆରମ୍ଭ କରିଥିଲେ। ତାପରେ ଏଇ ଦୁର୍ଘଟଣା କ'ଣ ହେଇଥିଲା ନା, ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ଗିରଫ ହେଇଥିଲେ। ପୋଲିସ ମାନେ ଯେତେବେଳକୁ ଆସିଲେ, ତାଙ୍କ କଥା ଏମାନେ ମାନିନଥିଲେ, ତେଣୁକରି ସେମାନେ କାହା କାହାକୁ ଗିରଫ କରିଥିଲେ ନା, ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ମନେ ରହିବ, ଦୁଇଟା ଯାକ ଠାକୁରଙ୍କ ନାଁ ଟାଇପ୍ର ଅଛି, ମନେ ବଢ଼ିଆ ସେ ମନେ ରହିଯିବ। ତାପରେ ଆସିଲା 6 ନମ୍ବର, ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କର ନାମ କ'ଣ? ତେବେ ଏଇଠି ମଧ୍ୟ ଦୁଇଟା କୋଶ୍ଚିନ୍ ଆସୁଛି। କ'ଣ କ'ଣ ନା, ପ୍ରଥମେ ଗୁଳିକାଣ୍ଡଟା କେବେ ଘଟିଥିଲା? କେବେ ନା, 1942 ସେପ୍ଟେମ୍ବର 28 ତାରିଖରେ ହେଲା। ଏବଂ ସେଥିରେ ଶହୀଦ କେଉଁ ମହିଳା ହେଇଥିଲେ? ପରି ବେୱା। ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ ଥିଲା ନା, ପରି ବେୱା ଥିଲା ତାଙ୍କ ନାଁ, ଯିଏକି ଶହୀଦ ହେଇଥିଲେ। ବୁଝି ହେଉଛି? ମନେ ରହିବ, ପରି ବେୱା। ଓକେ, ତାପରେ ଜ ନମ୍ବର କ'ଣ ଦେଇଛି ଦେଖିବା। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲେ? କାହିଁକି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାରେ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ସରକାରଙ୍କୁ ଖଜଣା ନ ଦେବାକୁ ସ୍ଥିର କଲେ ଏବଂ ଥାନାରେ ଅଗ୍ନିସଂଯୋଗ ମଧ୍ୟ କରିଥିଲେ। ହେଲା, ତେଣୁକରି ହେଇଥିଲା କ'ଣ, ପୋଲିସ ଗୁଳି ଚଲାଇଥିଲେ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। କିଏ ସେ? ଉତ୍ସବ ମଲ୍ଲିକ ନାମକ ଜଣେ ନେତାର ମୃତ୍ୟୁ ମଧ୍ୟ ହେଇଥିଲା। ଓକେ, ତାପରେ ଦେଖିବା, ପାପଡ଼ାହାଣ୍ଡିଠାରେ କାହିଁକି ଗୁଳିଚାଳନା କରାଯାଇଥିଲା? ଏଥିରେ କେତେ ଜଣ ପ୍ରାଣ ହରାଇଥିଲା? ତେବେ ଏଇଠି ବି ମଧ୍ୟ ଦୁଇଟା କୋଶ୍ଚିନ୍। କେବେ ହେଇଥିଲା ନା, 1942 ମସିହା ଅଗଷ୍ଟ 24 ତାରିଖରେ ହେଇଥିଲା। କେଉଁଠି ନା ଥିବା ଟୋଲ ଓ ଥାନାକୁ କୋରାପୁଟର ବହୁ ଲୋକ ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ କ'ଣ ହେଇଥିଲା ନା, ପୁଲିସ ଗୁଳି ଚାଳନା କରିଥିଲା ଏବଂ 1915 ଜଣ ବ୍ୟକ୍ତି ଏଥିରେ ପ୍ରାଣ ହରାଇଥିଲେ। ଦୁଇଟା କୋଶ୍ଚିନ୍, କେବେ, କାହିଁକି ଏବଂ କେତେ ଜଣ ପ୍ରାଣ ହରାଇଥିଲେ। ଓକେ, ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍। କିଏ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହୋଇଥିଲା? ତ ଏହାର ଆନ୍ସର କ'ଣ ହେଇଯିବ ନା, ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳ ବାସିନ୍ଦା ଥିଲେ। ସିଏ ହିଁ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହେଇଥିଲା ନା, ତାଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ପର୍ବ ବୋଲି ଗୋଟେ ସ୍ଥାନ ଥିଲା, ଯାହାକି ଏବେ ବର୍ତ୍ତମାନର କାମାକ୍ଷାନଗରର ଥାନା ଆକ୍ରମଣ କରିକି ସେ କ'ଣ କରିଥିଲେ ନା, ତହସିଲ ଅଫିସ ଆଉ ଜଙ୍ଗଲ ବିଭାଗ ଅଫିସରେ ସେ ନିଆଁ ଲଗେଇ ଦେଇଥିଲେ। ତାଙ୍କ ନେତୃତ୍ୱରେ ହିଁ ଏଇସବୁ କାର୍ଯ୍ୟ ହୋଇଥିଲା। ଓକେ, ଆଶା କରୁଛି କି ଆପଣମାନଙ୍କୁ ସବୁ କୋଶ୍ଚିନ୍ ମନେ ରହିଯାଇଥିବ। ଯଦି ରହିନି, ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଏବଂ କପିରେ ତାକୁ ଲେଖିକି ରଖନ୍ତୁ, ଯାହାକି ଆଗକୁ ଦରକାର ପଡ଼ିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ବି ଦରକାରୀ ହେଇଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.